ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ବିଜେଡିର ପ୍ରଶିକ୍ଷଣ ଶିବିର ଆରମ୍ଭ। ଏଥିରେ ଫୁଲବାଣୀ, ଚକାପାଦ ଓ ତୃଣମୂଳ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଠାରେ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ଅବହେଳା ନେଇ ଆଲୋଚନା କରାଯିବ। ଏହାସହ 300 ଜଣ କର୍ମୀଙ୍କୁ ତାଲିମ ଦିଆଯିବ। ରୂପାନ୍ତରିତ ଓଡ଼ିଶା ବା ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କୁ ସଚେତନ କରାଯିବ। 3 ଦିନ ଧରି ଚାଲିବ ଏହି ପ୍ରଶିକ୍ଷଣ ଶିବିର। କନ୍ଧମାଳର ସମସ୍ତ ବିଧାନସଭା ଆସନରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ଆଜି ଫୁଲବାଣୀ ଓ ବାଲିଗୁଡ଼ାଠାରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ 9 ତାରିଖରୁ 11 ତାରିଖ ଯାଏ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ।
ଫୁଲବାଣୀ ନିର୍ବାଚନ ମଣ୍ଡଳୀ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ 5, 6, 7 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଏଥିରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ, ସମସ୍ତ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଏବଂ ଆମର ଯେଉଁ ସକ୍ରିୟ ସଭ୍ୟ ରହିଛନ୍ତି, ସେମାନେ ଯୋଗ ଦେବେ, ଟ୍ରେନିଂ ନେବେ। ଏଇଥିରେ ଟ୍ରେନିଂ ଦେବା ପାଇଁ ଆମର ପାର୍ଟିର ସ୍ପୋକ୍ସ ପର୍ସନ୍, ଆମର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ତାଙ୍କର ଟିମ୍ ଆସିଛନ୍ତି। ସେଇଠି ଆମର ବାଲିଗୁଡ଼ାରେ ପାର୍ଟିର ସ୍ପୋକ୍ସ ପର୍ସନ୍ ଆମର ଗୌତମ ବୁଦ୍ଧ ଦାସ ଏବଂ ତାଙ୍କର ଟିମ୍ ଆସିଛନ୍ତି ଟ୍ରେନିଂ ଦେବା ପାଇଁ।